ଉତ୍ତର ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାରତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ଭାରତ ଉତ୍ସବ 2024 ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଶିକ୍ଷା ସହ ସଂସ୍କାରର ମିଶ୍ରଣରେ ହିଁ ଶିକ୍ଷିତ ସଂଜ୍ଞା ସମ୍ପୂର୍ଣ୍ଣ ହୋଇଥାଏ ବୋଲି ସେ କହିଥିଲେ।
ଭବିଷ୍ୟତର ବଂଶଧରକୁ ଆଗକୁ ବଢ଼ିବାକୁ ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରିବା କଥା, ତାକୁ ଆମେ କରୁଛୁ, ତାକୁ ଆମେ କଳୁଷିତ ନ କରୁଛୁ। ତେଣୁ ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଆମେ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେବା କଥା ନାହିଁ। ଗୋଟେ ଇକୋସିଷ୍ଟମରେ ଯାହା ଦରକାର ଗୋଟେ ଷ୍ଟୁଡେଣ୍ଟ ପାଇଁ, ତାକୁ ପ୍ରୋଭାଇଡ଼ କରିବା ଉଚିତ। Be as a parent, be as a teacher, be a neighbour, be a କି ନହେଲେ ଗୋଟେ ଷ୍ଟୁଡେଣ୍ଟ ମାନେ ଫ୍ରେଣ୍ଡସ୍ ହିସାବରେ ହେଉ, ସେ ଇକୋସିଷ୍ଟମକୁ ଡେଭଲପ୍ କରିବା ଆମର ଦାୟିତ୍ୱ ଅଛି, ସମାଜ ଦାୟିତ୍ୱ ଅଛି। ତ ଏଇଟା ହେଲା ମୋର ସଂକ୍ଷେପ ବାର୍ତ୍ତା ଷ୍ଟୁଡେଣ୍ଟ ପାଇଁ, ଟିଚର ପାଇଁ, ପ୍ୟାରେଣ୍ଟସ୍ ପାଇଁ ଆଉ ଇନଷ୍ଟିଟ୍ୟୁସନ ପାଇଁ। ଆଶା କରିବି ଏସବୁର ସମାହାରରେ ଆମେ ରାଷ୍ଟ୍ର ନିର୍ମାଣ କରିପାରିବା, ଦେଶ ନିର୍ମାଣ କରିପାରିବା, ସମାଜକୁ ସେବା କରିପାରିବା, ସାଇନ୍ସକୁ ଆଗକୁ ନେଇପାରିବା, ଦେଶକୁ ଆଗକୁ ନେଇପାରିବା।
ବିଶିଷ୍ଟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀ ତଥା ଶିକ୍ଷାନୁଷ୍ଠାନ ପାଇଁ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ସଫଳତା ପାଇବା ସାଙ୍ଗକୁ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ମାନବିକତା ପ୍ରଦର୍ଶନକୁ ଗୁରୁତ୍ୱ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ।
ଯେତେ ଲେଖକମାନଙ୍କର ବେଡରୁମଟା ଭର୍ତ୍ତି ହେଇଥାଏ ବହିରେ, ଡେଲି ଗାଳି ଆମେ ଖାଉଁ। ସବୁଦିନ ବିଛଣାରେ ବହି, ସକାଳକୁ ଉଠାଏ, ଗାଳି ଦିଆଯାଏ, ପୁଣି ରାତିରେ ସେଇ ବହି ବିଛଣାରେ ପଡ଼ିଥାଏ। It is habit, ପ୍ରତ୍ୟେକ ଲେଖକର habit. Regularly I take 7 hours reading. ପ୍ରତ୍ୟେକ ଦିନ 7 ଘଣ୍ଟାରୁ 8 ଘଣ୍ଟା ମୁଁ ପଢ଼େ। ପାଠ ନ ପଢ଼ିଲେ କିଛି ହବନି। ଲର୍ଣ୍ଣିଂଟା ଗୋଟେ ବିଗ୍ ପ୍ରୋସେସ୍, ଯାହା ବେଉରିଆ ସାର୍ କହିଲେ। ଏଇ ଯେ ଗଲେ ଆଉ ଯାହା ବେଡରୁମର ବହି ଥିଲା ତାକୁ ଆଣିକି ନିଆଁରେ ଫିଙ୍ଗିଦେଲେ, ସେ ପୋଡ଼ିଗଲା। ତାକୁ ପଚାରିଲେ ସେଠି ବୁକ୍ ଲଭର୍ସ ମାନେ ଯେ ଆପଣ ଏହା କରୁଛନ୍ତି କାହିଁକି? ସେ ଯାହା କହିଥିଲେ ସେଇ କଥାଟା ମୁଁ ମତେ କହୁଛି, ମୁଁ ଆପଣମାନଙ୍କୁ କହୁଛି। ସେ କହିଥିଲେ, ମୁଁ ଭାବିଲି ଏ ବହିର ମୋର ଆଉ ଆବଶ୍ୟକତା ନାହିଁ। ମୁଁ ଭାବୁଥିଲି ପୁସ୍ତକର ଜ୍ଞାନ ଥାଏ। ନା, ପୁସ୍ତକର ଜ୍ଞାନ ନଥାଏ, ପୁସ୍ତକର ଜ୍ଞାନର ଆଭାସ ଥାଏ, ଜ୍ଞାନର ସୂଚନା ଥାଏ। ପ୍ରକୃତ ଜ୍ଞାନ ମଣିଷର ଅନ୍ତର୍ମନରେ ଥାଏ। ନିଜର ଅନ୍ତର୍ମନକୁ ଯିଏ ଯେତେ ବିକଶିତ କରିଛି, ସେ ସେତେ ଶ୍ରେଷ୍ଠ ମଣିଷ ହୋଇ ଏକ ନୂତନ ପରିଚୟ ସୃଷ୍ଟି କରିଛି।
ଆମେରିକାର ଟେକ୍ସାସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଦେବେନ୍ଦ୍ର କୁମାର ଦାସ, ଭାରତ ସରକାରଙ୍କ ଏନ୍ଆଇଟିଟିଆର୍ର ନିର୍ଦ୍ଦେଶକ ଉତ୍କଳ ରଞ୍ଜନ ଦାସ, ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରୁଥିବା ଭାରତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋଚନା କରିବା ସହ ସଫଳତାର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଶିକ୍ଷାକୁ କେବଳ ଅର୍ଥ ଉପାର୍ଜନର ଆୟୁଧ ଭାବେ ଗ୍ରହଣ ନକରି ସମାଜ ତଥା ରାଷ୍ଟ୍ର ନିର୍ମାଣ ଦିଗରେ ଉପଯୋଗ କରିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେଉଁମାନେ ବାଛିଛନ୍ତି, ଯେଉଁ MCA, MBA ପଢ଼ୁଛନ୍ତି ପିଲାମାନେ, ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଠିକ୍ କଲେଜ ବାଛିଛନ୍ତି ପଢ଼ିବା ପାଇଁ, ଯେଉଁଠି ଠିକ୍ ନିୟମିତ ଭାବରେ କ୍ଲାସ୍ ହେଉଛି, ନିୟମିତ ଭାବରେ ପରୀକ୍ଷା ହେଉଛି। ଆଜି ତ ବୋଧେ MBA third semester ପରୀକ୍ଷାଟି ସରିଛି। ତ ଯେଉଁମାନେ ପଢ଼ୁଛନ୍ତି ପିଲାମାନେ ଠିକ୍ କଲେଜ ବାଛିଛନ୍ତି, ଏଠି ଭଲ ଭାବରେ ପଢ଼ିବେ ଏବଂ ମୁଁ ଭାବୁଛି ତାଙ୍କୁ ସେମାନେ ଯେଉଁ ପ୍ଲେସମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଖୁବ୍ ସମସ୍ତ ବୋଧେ ପ୍ଲେସମେଣ୍ଟ ହେଇପାରିବ। ଆଗାମୀ ଦିନରେ ସମସ୍ତେ ବୋଧେ ପ୍ଲେସମେଣ୍ଟ ପାଇପାରିବେ, ସେମାନେ ଯେମିତି ଭାବରେ ଆୟୋଜନ କରିଛନ୍ତି। ସୁଦୂର ଆମେରିକା ଟେକ୍ସାସ୍ ୟୁନିଭର୍ସିଟି ଆଣିଛନ୍ତି ପ୍ରଫେସର, ଦେଖିଲେ ତାଙ୍କ ପାଖରେ ବହୁତ ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ ପ୍ଲେସମେଣ୍ଟ ଦେଇପାରିବେ। ତେଣୁ ଆମେ ଯାହା କହୁ ଯେ ସମସ୍ତେ ନିଜର, ତ ଆମେ ଆଗରୁ କୁହାହେଉଥିଲା, "Wealth is lost, nothing is lost. Character is lost, something is lost." Sorry, wealth is lost, nothing is lost. Health is lost, something is lost. Character is lost, everything is lost. କୁହାହେଉଥିଲା ଆଗରୁ, wealth is lost, nothing is lost. ତ health is lost, something is lost. କିନ୍ତୁ ଆଜିକାଲି ସେଟା ବଦଳି ଯାଇଛି। ଆଜିକାଲି health is lost, everything is lost. Health is lost, definitely everything is lost. So try, ମୁଁ ପିଲାମାନଙ୍କୁ କହିବି, ପଦୁରୀ ଖବର ପତ୍ର ଶେଷ କରି, try to manage your health, try to manage your studies, try to manage your home, try to manage the institution or the office perfectly and efficiently, try to fulfill your dreams. ସମସ୍ତେ ନିଜର ପାଠ ପଢ଼। ଯେଉଁ APJ Abdul Kalam, ଯେ ଆମର APJ Abdul Kalam ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ, ସେ ଯେଉଁ ତାକୁ ଆମ ପ୍ରିନ୍ସିପାଲ କହୁଥିଲେ, ସେ ଯାହା କହୁଥିଲେ, "I go to school for learning. Learning teaches me creativity. Creativity makes me thinking. Thinking gives me knowledge. Knowledge makes me great."
ମୁଁ ଓଡ଼ିଶା ଦେଶର ପୁଅ, ତେଣୁ ମୁଁ ଓଡ଼ିଶାରେ ଯେତେବେଳେ ସ୍ପିଚ୍ ଦେବାକୁ ଆସେ, ଓଡ଼ିଆ କହିବାକୁ ମୋତେ ବହୁତ ଇଚ୍ଛା ହୁଏ।
ଆମେରିକାରେ ଥିଲାବେଳେ ବି ମୁଁ ଓଡ଼ିଆରେ ସ୍ପିଚ୍ ଦେବାକୁ କହିବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ ବାଧ୍ୟ ହୋଇ ମୁଁ କହିପାରେ ନା। କିନ୍ତୁ ଓଡ଼ିଶାରେ ଆସିଲେ ମୁଁ ସବୁବେଳେ ଓଡ଼ିଆରେ ସ୍ପିଚ୍ ଦେବାକୁ ଚେଷ୍ଟା କରେ, ବହୁତ ଭଲ ପାଏ ଆଉ ଆପ୍ରିସିଏଟ୍ କରେ। ଏଇ ଗୁଣଟା ମୁଁ ଶିଖିଥିଲି ପିଲାଦିନୁ ପଢ଼ିଲା ବେଳେ ବେଙ୍ଗଲୀମାନଙ୍କଠୁ। ମୁଁ ଦେଖିଛି ବେଙ୍ଗଲୀମାନଙ୍କର ତାଙ୍କର ନିଜ ଭାଷା ପ୍ରତି ବହୁତ ଆତ୍ମଗରିମା ଥାଏ। ତେଣୁ ମୁଁ ସବୁ ଭାବୁଥିଲି, ମୋତେ ସେଟା ବହୁତ ଭଲ ଲାଗିଲା। ତେଣୁ ମୁଁ ଭାବିଲି ଯେ ମୁଁ ନିଶ୍ଚୟ ସବୁବେଳେ ଓଡ଼ିଆ ଭାଷାକୁ ଉଚ୍ଚରେ ରଖିବି। ଯଦିଓ ମୁଁ 52 ବର୍ଷ ଆମେରିକାରେ ରହିଲିଣି, ଭାରତବର୍ଷ ମୁଁ ଯେତେ ବର୍ଷ ଥିଲି ତାର 2 ଗୁଣ ମୁଁ ଆମେରିକାରେ ରହିଲିଣି, କିନ୍ତୁ ମୋ ମାତୃଭାଷାକୁ ମୁଁ କେବେ ଭୁଲିନି। ବହୁତ ଭଲ ପାଏ। ମୁଁ ଅନେକ ସମୟରେ ବହି ସବୁ ପଢ଼େ ଆଉ ଓଡ଼ିଆରେ କଥାବାର୍ତ୍ତା କରିବାକୁ ସବୁବେଳେ ଚେଷ୍ଟା କରେ। ମୋର ଆଉ ଗୋଟିଏ ବଡ଼ ଡିଫିକଲ୍ଟି ଥିଲା ଯେ ମୋ ୱାଇଫ୍ ହେଉଛନ୍ତି ଆମେରିକାନ, ମୁଁ ଆମେରିକାରେ ବାହା ହେଇଥିଲି। ତେଣୁ ଘରେ କାହା ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା କରିବାର ନଥିଲା। ମୁଁ ନିଜେ ମନେ ମନେ ବେଳେବେଳେ ବସି ଓଡ଼ିଆରେ କଥାବାର୍ତ୍ତା କରେ। ମୋ ସ୍ତ୍ରୀ କେନ୍ଦ୍ରାପଡ଼ା ଆସିଛନ୍ତି, ଭାରତବର୍ଷ ଆସିଛନ୍ତି 7 ଥର। ଆମର ଗୋଟିଏ ପୁଅ, ତାକୁ ମୁଁ କହି ଆସିଛି 9 ଥର। ସେମାନଙ୍କୁ ସମସ୍ତଙ୍କୁ ମୁଁ ବସିକି ବର୍ଣ୍ଣବୋଧରେ ଓଡ଼ିଆ ଭାଷା ଶିକ୍ଷା ଦିଏ।
ମେଡ଼ିକାଲ ପ୍ରିପାରେସନ୍ କରିବା ପାଇଁ ଲୋକ 5 ବର୍ଷ 6 ବର୍ଷ ବି ସ୍ପେଣ୍ଡ କରନ୍ତି। ମୋତେ ଡକ୍ଟର ହେବାର ଅଛି, ବାପା ମାଆଙ୍କର ଆଶା ପୂରଣ କରିବାର ଅଛି, ମୋତେ ଡକ୍ଟର ହେବାର ଅଛି। ବଟ୍ ମୋ ନିଜର ଇଚ୍ଛା ଅଛି କି ନାହିଁ, ମୁଁ ସେଇଟା କ୍ୟାପାବୁଲ୍ କି ନାହିଁ, ଆଉ ମୁଁ ସେ ଗୋଲଟା ସେଟ୍ କଲେ ମୁଁ ତାକୁ ସକ୍ସେସଫୁଲି କରିପାରିବି କି ନାହିଁ। ମୁଁ ବି ଗୋଟେ ବର୍ଷ ମେଡ଼ିକାଲ ପ୍ରିପେୟାର କରିଛି। ତାପରେ ମେଡ଼ିକାଲ ନ ପାଇବା ଫଳରେ then I went to OUAT for bachelor in veterinary science. ତାପରେ ମୁଁ ମାଷ୍ଟର ଇନ୍ ଭେଟନାରୀ ସାଇନ୍ସ କଲି। ତାପରେ କିନ୍ତୁ ସେଇ କିଛି କ୍ୟାରିୟର କଲିନି। ମୁଁ ଫାଷ୍ଟ ଜବ୍ କଲି, ଯଦିଓ ଭେଟନାରୀ ଜବ୍ କଲି only for few days, ତାକୁ ମୁଁ ଛାଡ଼ିଦେଲି। ତାପରେ ଆସିକି ଜବ୍ କଲି in banking sector. I have joined as probationary officer in Canara Bank. ସେଠି ମୁଁ 3.5 ବର୍ଷ ଚାକିରି କଲି। ତାପରେ ପୁଣି ମୁଁ ଚାକିରି ପାଇଲି ଆମର ସପ୍ଲାଇ ଇନ୍ସପେକ୍ଟର। ଛାଡ଼ିବି ଛାଡ଼ିବିନି ହେଇକି ଛାଡ଼ିବି ଦେଲି କି ସରକାର ଚାକିରିକୁ ଆସିବାର ଅଛି, ବାହାରେ ଚେନ୍ନାଇରେ ତାମିଲନାଡ଼ୁରେ ଥିଲି ସେତେବେଳେ, କି ବାପା ମାଆଙ୍କ ପାଖରେ ବି ରହିବାର ଅଛି। ତ ତାପରେ ଓଡ଼ିଶାକୁ ଆସିବାର ଅଛି, ସପ୍ଲାଇ ଇନ୍ସପେକ୍ଟର। ସେଇଟା ମାତ୍ର ଗୋଟେ ଦିନ କଲି। ସେକେଣ୍ଡ ହାଫ୍ରେ ମୋତେ ଜବ୍ର ପ୍ରୋଫାଇଲ୍ ଭଲ ଲାଗିଲାନି, ଇଭିନିଂରେ ଯାଇକି ମୁଁ ରେଜିଗ୍ନେସନ୍ ଦେଲି। ତାପରେ ମୁଁ ଇନ୍ the Diu course ମୋତେ ଆଉ ଗୋଟେ ଜବ୍ ହେଇଗଲା କି ଓଡ଼ିଶା ଫାଇନାନ୍ସ ସର୍ଭିସ୍। ସେଠି ଯାଇକି ମୁଁ ପାଖାପାଖି 1.5 year job କରିଛି, 1 year training and 6 months job କରିଛି। ପୁଣି ମୋର ଆସିଗଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ 2015ରେ। ତାପରେ ତାକୁ ପୁଣି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ବା ଓଏସ୍ ପରେ ମଧ୍ୟ ପୁଣି ସେତେବେଳେ ଆମର ଯେତେବେଳେ ପୂର୍ବ ଇଏରେ 2011ଟା ମୋର ଓଡ଼ିଶା ପୋଲିସ ସର୍ଭିସ୍ ହେଇଗଲା।
କହିଲେ ନିଜକୁ କାବିଲ ବା ସକ୍ସେସ୍ ହେବା ପାଇଁ ନିଜକୁ ଯଦି କାବିଲ ବନେଇବ, ତାହେଲେ ପଇସା ତ ଆପଣମାନେ ତ ଚାକିରି କରିବା ପାଇଁ ମୁଁ ତ ଭାବୁଛି ଯେ ଏଠି ଯେଉଁ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ତା ବିଷୟରେ ତ କହିବି ଟିକେ ଯେ ଚାକିରି ପାଇବା ପାଇଁ ବା ଚାକିରି କରିବା ପାଇଁ ଚେଷ୍ଟା ନ କରିକି ଚାକିରି ଦେବା ପାଇଁ ଚେଷ୍ଟା କଲେ ବେଟର ହେବ। କାରଣ ଆମେ ତ ଏବେ ତ ଯେତିକି ବସିଛନ୍ତି ଏଠି ପ୍ରାୟ ସମସ୍ତେ ବର୍ତ୍ତମାନ ଅତୀତ ନେଇକି ବଞ୍ଚିଛୁ, କିନ୍ତୁ ଆପଣମାନେ ଭବିଷ୍ୟତ ଆଉ ବର୍ତ୍ତମାନ ଅତୀତ ସବୁଗୁଡ଼ାକୁ ନେଇକି ବଞ୍ଚିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ କରିବି, ପିଲାମାନେ, ଆପଣଙ୍କର ଭବିଷ୍ୟତ ଅଛି, ବର୍ତ୍ତମାନ ଅଛି, ଅତୀତ ବି, ଅତୀତକୁ ନେଇକି ବଞ୍ଚୁଛନ୍ତି। ଆମର ତ ସରିଗଲାଣି ପ୍ରାୟ, ଆମେ ବର୍ତ୍ତମାନ ଅତୀତକୁ ନେଇକି ବଞ୍ଚିଛୁ ସମସ୍ତେ। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରିବି ସମସ୍ତେ ଯେ କର୍ତ୍ତବ୍ୟ, ଶୃଙ୍ଖଳା ଆଉ ସମ୍ମାନ, ଯେଉଁଟାକି ସବୁ କ୍ଷେତ୍ରରେ ଆପଣମାନଙ୍କୁ ସକ୍ସେସ୍ କରିବାର ସୁଯୋଗ ସୃଷ୍ଟି କରିବ।
ଟ୍ରଷ୍ଟି ଅସିତ କୁମାର ଦାସ ଓ ଡାକ୍ତର ଆକାଶ ମୋଦି ଏଥିରେ ମଞ୍ଚାସୀନ ହୋଇ ଅନୁଷ୍ଠାନର ଶୈକ୍ଷିକ ପରିବେଶ ଓ ଶିକ୍ଷାଦାନ ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନର ଡିନ୍ ଶେଖ ଗିୟାସୁଦ୍ଦିନ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ଏମ୍ସିଏ ବିଭାଗର ଅଧ୍ୟକ୍ଷ ଜୀବନାନନ୍ଦ ମିଶ୍ର ଛାତ୍ରଛାତ୍ରୀଙ୍କ ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଟ୍ରଷ୍ଟି ମନୋଜ କୁମାର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡକ୍ଟର ପ୍ରଦୀପ ଗିରି, ସଗୁପ୍ତା କାଦ୍ରି, ଶୁଭଲକ୍ଷ୍ମୀ ସାହୁ, ଦେବବ୍ରତ ସାହୁ, ଦିଲ୍ଲୀପ କୁମାର ଦାସ, ସୁଭାଶିଷ ଦାସ, ନିର୍ମଳ ସେଠୀ, ସୁବ୍ରତ ବେହେରା, ମାନସୀ ମହାଳିକ, ପ୍ରମୀଳା ଦାସ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
मैं भी कल का सूं कर का मन का डारी दूं, अर कर ले मन का मेरे मन का ल्यूं। सब जाने तन सब बेरा है, अन्नदाता तू तो सब नहीं दे रहा है। भोला मेरे भोला मेरे भोला मेरे भोला मेरे, तू ही अंधेरा तू ही सवेरा है। देवों का भी दानव का भी तू पूजा है मानवता की, तू रावण का और रमा रमा तेरी गैल अमर का बड़ी झांकी। पकड़ बम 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 ले, पकड़ बम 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 बम, पकड़ बम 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 बम, पकड़ बम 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 लहरी।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।